ନମସ୍କାର, ଜୟ ଜଗନ୍ନାଥ। ଆମ ପ୍ରଭୁ ବୈକୁଣ୍ଠରେ ବାସ କରିଥାନ୍ତି, ଯାହାଙ୍କର ଦ୍ୱାରପାଳ ହେଉଛନ୍ତି ଜୟା ଆଉ ବିଜୟା। ଆଜି ତାଙ୍କ ଉପରେ ମହତ୍ତ୍ୱପୂର୍ଣ୍ଣ କଥା ନେଇକି ଆସିଛି। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନିହାତି ଶେଷ ଯାଇ ରୁହନ୍ତୁ। ଏହି ଜୟା ବିଜୟା ଆମ ଶ୍ରୀମନ୍ଦିରର ପୂର୍ବ ଦ୍ୱାରର ସିଂହଦ୍ୱାରରେ ମଧ୍ୟ ରହିଅଛନ୍ତି, ଯାହା ଆପଣ ଏହି ଫଟୋରେ ଦେଖିପାରୁଥିବେ। ଯେତେବେଳେ ପ୍ରଭୁଙ୍କର ଭୋଗ ଲାଗିଥାଏ, ପ୍ରଥମେ ତାଙ୍କ ଦ୍ୱାରପାଳ ଏହି ଜୟା ବିଜୟାଙ୍କୁ ଭୋଗ ଲାଗିଥାଏ, ତାପରେ ଭଗବାନ ଗ୍ରହଣ କରିଥାନ୍ତି। ହଁ ଆଜ୍ଞା, ଭଗବାନ ପ୍ରଥମେ ଆଗେ ତାଙ୍କ ସେବକଙ୍କର ସେବା କରିଥାନ୍ତି, ତାପରେ ସେ ନିଜେ ସେବାକୁ ଗ୍ରହଣ କରିଥାନ୍ତି। ତାହେଲେ ଚାଲନ୍ତୁ ଡେରି ନକରି ଜାଣିବା ଏଇ ଜୟା ବିଜୟାଙ୍କ ଉପରେ ଅନେକ ତଥ୍ୟ। ଦିନେ ସେମାନେ ଦ୍ୱାରରେ ଥାଇ ଚିନ୍ତା କଲେ, ଆମ ସ୍ୱାମୀ ଅନେକ ଲୀଳା କରିଲେ, ଯେମିତିକି ବାତ୍ସଲ୍ୟ ଲୀଳା ମାନେ ମାତା ଆଉ ସନ୍ତାନର ପ୍ରେମ, ମାଧୁର୍ଯ୍ୟ ଲୀଳା ମାନେ ପ୍ରେମୀ ଆଉ ପ୍ରେମିକାର ରସ, ସାଖ୍ୟ ଲୀଳା ମାନେ ମିତ୍ର ପ୍ରତି ପ୍ରେମ, ଦାସ୍ୟ ଲୀଳା ମାନେ ନିଜ ସେବକଙ୍କ ପ୍ରତି ପ୍ରେମ। ହେଲେ ଆମ ସ୍ୱାମୀଙ୍କର ତ ଯୁଦ୍ଧ କରିବାର ଲୀଳା ଆମେ କେବେ ହେଲେ ଦର୍ଶନ କରିନୁ। ସେ ଲୀଳା ଦେଖିବା ପାଇଁ ଭାରି ଇଚ୍ଛା ହେଉଛି। ଏହିପରି ବାର୍ତ୍ତାଳାପରେ ସ୍ୱୟଂ ଅନ୍ତର୍ୟାମୀ ବିଷ୍ଣୁ ତାଙ୍କ ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଏକ ଲୀଳା ରଚିବା ଆରମ୍ଭ କଲେ। ଏଠି ଧ୍ୟାନ ଦେଇ ଶୁଣନ୍ତୁ, ଭଗବାନ କି ଲୀଳା ରଚିଲେ। ଦିନେ ବିଷ୍ଣୁ ଦ୍ୱାରକୁ ଆସିକି କହିଲେ, ମୁଁ ନିଦ୍ରାରେ ପ୍ରବେଶ କରିବି, କେହି ଯଦି ଆସିବେ ତାଙ୍କୁ ପ୍ରବେଶ ପାଇଁ ମନା କରିଦେବ। ଏହା କହି ସେ ପଳେଇ ଯାଇଥିଲେ ଆଉ ଲୀଳା ରଚିବା ଆରମ୍ଭ କଲେ। ଯେ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର, ଯାହାଙ୍କୁ ସନତ କୁମାର ବୋଲି କୁହାଯାଏ, ଆଉ ସେ ହିଁ ଭଗବାନ ବିଷ୍ଣୁଙ୍କର ଏକ ଅବତାର। ଦିନେ ସେ ବୈକୁଣ୍ଠରେ ଆସି ଭଗବାନ ବିଷ୍ଣୁଙ୍କର ଦର୍ଶନ ଅଭିଳାଷାରେ ଆସି ବିଷ୍ଣୁ ଲୋକରେ ପହଞ୍ଚିଲେ। ଯେତେବେଳେ ଦ୍ୱାରପାଳ ଜୟା ବିଜୟ ଭିତରକୁ ଯିବାକୁ ନ ଛାଡ଼ନ୍ତି, କ୍ରୋଧରେ ସନତ କୁମାର ଅଭିଶାପ ଦେଲେ, ପ୍ରଭୁଙ୍କର ଦ୍ୱାରପାଳ ହୋଇଥିବାରୁ ବହୁତ ଅଭିମାନ ହୋଇଯାଇଛି ନା, ଯାଅ ସାତ ଜନ୍ମ ମୃତ୍ୟୁ ଲୋକକୁ ପ୍ରାପ୍ତ କରିବ, ମାନେ ପୃଥିବୀରେ ତମେ ସାତ ଜନ୍ମ ବିତାଇବ। ଜୟା ବିଜୟା ଶୁଣିକି ବହୁତ ରୋଦନ କଲେ, ବହୁତ କ୍ଷମା ମାଗିଲେ ଯେ ଏହା ଭଗବାନଙ୍କର ନିର୍ଦ୍ଦେଶ ଥିଲା, ଭିତରକୁ କାହାକୁ ବି ଛାଡ଼ିବେ ନାହିଁ, କ୍ଷମା କର ପ୍ରଭୁ, କ୍ଷମା କର, ଆମକୁ ଏ ଅଭିଶାପରୁ ମୁକ୍ତି କର। ଠିକ୍ ସେହି ସମୟରେ ଆମ ଲୀଳାଧାରୀ ବିଷ୍ଣୁ ସବୁ ବୃତ୍ତାନ୍ତ ଜାଣି କହିଲେ, ଅଭିଶାପ ତ ଫେରେଇ ହେବ ନାହିଁ, ହେଲେ ଗୋଟେ ଉପାୟ ଅଛି। ସାତ ଜନ୍ମ ମୋର ଭକ୍ତ ହୋଇ ତମେ ପୃଥିବୀରେ ଜନ୍ମ ନେବ ନା ତିନି ଜନ୍ମ ତମେ ଅସୁର ରୂପରେ ଜନ୍ମ ନେବ, ଯାହାକି ମୋ ହାତରୁ ହିଁ ମୁକ୍ତିକୁ ପ୍ରାପ୍ତ କରିବ। ଜୟା ବିଜୟ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲେ। ହେଲେ ସେମାନେ ବୁଦ୍ଧିମାନ ଥିଲେ, ଯେହେତୁ ଭଗବାନଙ୍କର ଦ୍ୱାରପାଳ ଥିଲେ, ତାଙ୍କ ପାଖରେ ଜ୍ଞାନ ଥିଲା ଯେ ତିନି ଜନ୍ମ ଅସୁର ରୂପରେ ପ୍ରକଟ ହୋଇ ଭଗବାନଙ୍କ ହାତରୁ ମୁକ୍ତି ପାଇବା ହିଁ ଶ୍ରେଷ୍ଠ ଅଟେ। ଆପଣମାନେ ଏଠି ଗୋଟେ କଥା ଜାଣନ୍ତୁ ଯେ ସାତ ଜନ୍ମ ଭଗବାନଙ୍କ ଭକ୍ତ ରୂପରେ ସେ ଜନ୍ମ ନେଇ ପାରିଥାନ୍ତେ, ହେଲେ ତିନି ଅସୁର ଜନ୍ମ ରୂପ କାହିଁ ନେବାକୁ ଚାହିଁଲେ? ଶୁଣନ୍ତୁ, ସାତ ଜନ୍ମ ବିତାଇ ଭଗବାନଙ୍କ ଠାରୁ ଦୂରେଇ ରହିବାର କଷ୍ଟ ଅପେକ୍ଷା ତିନି ଜନ୍ମରେ ଜଲ୍ଦି ମୁକ୍ତିକୁ ପ୍ରାପ୍ତ କରି ପୁନଃ ବୈକୁଣ୍ଠ ବା ଦ୍ୱାରପାଳ ହେବା ଅଭିଳାଷରେ ତିନି ଅସୁର ଜନ୍ମକୁ ହିଁ ପ୍ରାପ୍ତ କରିଥିଲେ। ଏଠି ଆଉ ଗୋଟେ କଥା ବି ଭାବନ୍ତୁ, ସେମାନେ ଚାହିଁଥିଲେ ନା ଭଗବାନଙ୍କର ଯୁଦ୍ଧ କରିବାର ଲୀଳାକୁ ସେ ଦେଖିବେ, ତ ଭଗବାନ ତାଙ୍କୁ ହିଁ ନିମିତ୍ତ କରେଇଲେ। ଆଉ ଜୟା ବିଜୟା ଯେଉଁ ତିନି ଅସୁର ରୂପରେ ପ୍ରକଟ ହେଲେ, ଜାଣିଛନ୍ତି ସେମାନେ କିଏ? ଏଇଠି ଆସିଲା ଇଣ୍ଟରେଷ୍ଟିଂ କଥା। ସେହି ଜୟା ବିଜୟା ସତ୍ୟ ଯୁଗରେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ, ତ୍ରେତୟା ଯୁଗରେ ରାବଣ ଆଉ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ଶିଶୁପାଲ ଆଉ ଦନ୍ତବକ୍ର। ଏମାନେ ଆଉ କେହି ନୁହନ୍ତି, ଦ୍ୱାରପାଳରେ ଥିବା ସେହି ଜୟା ବିଜୟା, ଯିଏକି ଭଗବାନଙ୍କର ବୀର୍ଯ୍ୟ ବା ଯୁଦ୍ଧ ଲୀଳାକୁ ଦେଖିବା ପାଇଁକି ଇଚ୍ଛା ରଖିଥିଲେ ଆଉ ଭଗବାନଙ୍କ ହାତରୁ ମୁକ୍ତି ପାଇଥିଲେ। ସେମାନେ କେତେ ବଡ଼ ଅଧର୍ମୀ ଆଉ କେତେ ପାପୀ ଥିଲେ ଆପଣ ସମସ୍ତେ ଜାଣିଥିବେ। ତାଙ୍କରି ପାଇଁକି ତ ଭଗବାନ ଧରାପୃଷ୍ଠକୁ ଆସି ଆଙ୍କୁ ବିନାଶ କରିଥିଲେ, ଯାହା ଆମେ ସମସ୍ତେ ଜାଣିଛୁ। ତାହେଲେ କିପରି ଲାଗିଲା ଆପଣଙ୍କୁ ଇଣ୍ଟରେଷ୍ଟିଂ ତଥ୍ୟ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯିବାକୁ ଜମା ବି ଭୁଲିବେନି।